ପିଇବା ପାଣି ଟୋପାଏ ପାଇଁ ଲୋକେ ହନ୍ତସନ୍ତ। ହେଲେ ଏଠି ବସୁଧା ଯୋଜନାରେ ଟ୍ୟାଙ୍କର ପାଣି ଛାତ ନିର୍ମାଣରେ ଅପଚୟ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡରେ। ରାଜ୍ୟ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ପିଇବା ପାଣି ଯୋଗାଇବା ଲାଗି ନିୟୋଜିତ ଟ୍ୟାଙ୍କର କିଛି ଦିନ ତଳେ ରୂପାଲି ଗ୍ରାମକୁ ଯାଇଥିଲା। ଲୋକେ ପାଣି ନେବା ପାଇଁ ପ୍ରସ୍ତୁତ ହେବା ବେଳକୁ ଜଣାପଡ଼ିଥିଲା ଯେ ଏହି ଟ୍ୟାଙ୍କର ଜନୈକ ବ୍ୟକ୍ତିଙ୍କ ନିର୍ମାଣାଧୀନ ଛାତ ନିର୍ମାଣ ପାଇଁ ଆସିଛି, ଯାହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମ ପ୍ରତିନିଧି ବିଭାଗୀୟ ଯନ୍ତ୍ରୀ ଅଶୋକ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖରାଦିନେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ସଙ୍କଟର ନିବାରଣ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ବେଳେ ଯୋଜନାର ଏପରି ଅପବ୍ୟବହାରକୁ ନେଇ କି ପଦକ୍ଷେପ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ସାଧାରଣ ଲୋକ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛି। 6 ନମ୍ବର ୱାର୍ଡ଼ ତ ପାଣି ସମସ୍ୟାଟା ବହୁତ ଜରୁରୀ। ଆମେ ହିନ୍ଦୋଳ ଇଓଙ୍କୁ ଜଣେଇଥିଲୁ ଆଗରୁ, ତା ପୂର୍ବରୁ ସବ୍ କଲେକ୍ଟରକୁ ଜଣେଇଛୁ, ଆମର PH ଜେଇଙ୍କୁ ବି ଜଣେଇଛୁ। ପାଣି ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ବୋରୱେଲ୍ ଖୋଲି ଦେଇକିନି ଆମ ଗାଁରେ ପକାଇ ଦେଇଛନ୍ତି, କିନ୍ତୁ ପାଇପ୍ ଲାଇନ୍ ଏପର୍ଯ୍ୟନ୍ତ ଆସିପାରିଲାନି। କିନ୍ତୁ ଆମ ୱାର୍ଡ଼ରେ ପାଣି ବହୁତ ସର୍ଟ, କିନ୍ତୁ ଆମର 9 ନମ୍ବର ୱାର୍ଡ଼ରେ ଛାତରେ ପାଣି ଦିଆଯାଉଛି। ଏଇଟା ବଡ଼ ଦୁଃଖର ବିଷୟ। NS PHD PH ର ଦାୟିତ୍ୱରେ ଏଇଟା ଅଛି। PHD ବାଲା ଡାଇରେକ୍ଟ ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ଖୁସି ହେବୁ। ଆଉ କାହିଁକି ସେ ଛାତରେ ପାଣି ଦେଉଛି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।